धियो यो नः प्रचोदयात्।
ॐ भूर्भुवः स्वः तत्सवितुर्।
शान्ति शान्ति शान्ति।
ନମୋ ନମଃ। ସର୍ବେଷାଂ କୃତେ ସୁପ୍ରଭାତମ୍। ସର୍ବଦା ଏବ କାଲାଂଶ ପ୍ରାରମ୍ଭାत् ପ୍ରାକ୍ वयं सर्वे संस्कृतस्य ध्यानं कुर्मः। तर्हि आगच्छन्तु। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरं। स्वस्ति। छात्राः, वयं गतकालांशे नवमपाठः सम्पूर्णं पठितवन्तः। अद्य वयं दशमपाठः पठिष्यामः। अस्तु, अहं मातृभाषया एकं गल्पं कथयामि, भवन्तः सर्वे शृण्वन्तु। ତୁମ ପରି ଗୋଟିଏ ଛୋଟିଆ ବାଳକଟିଏ ଥିଲେ। ତ ସେଇ ଛୋଟିଆ ବାଳକ ଜଣକ ବହୁତ ଶାନ୍ତ, ଶିଷ୍ଟ, ଜ୍ଞାନୀ, ଗୁଣୀ ଏଇସବୁର ଅଧିକାରୀ ଥିଲେ। ତ ସେ କ'ଣ କଲେ, ଆଉ ବହୁତ ଦାନୀ ଥିଲେ। ଆଉ ଏମିତି ବି ଦିନ ଆସୁଥିଲା କି ଯାହାକୁ ନିଜ ଦରକାର ପଡ଼ୁଥିବା ଜିନିଷ ବି, ଘରର ହଉ କିମ୍ବା ନିଜର ହଉ, ସେ କ'ଣ କରୁଥିଲେ, ଅନ୍ୟମାନଙ୍କୁ ଦୁଃଖୀ ରଙ୍କି ଦେଖିଲେ ସେ ଦେଇ ଦେଉଥିଲେ, କିଛି ବି କୁଣ୍ଠାବୋଧ କରୁନଥିଲେ। ତାଙ୍କ ମା ତାଙ୍କୁ ବହୁତ ବୁଝାଉଥିଲେ, ହେଲା। ତ ସେ ତଥାପି ସେ ଶୁଣୁନଥିଲେ। ତ କାରଣ ତାଙ୍କ ମନରେ ସେତିକି ଦୟା ଥିଲା, ତେଣୁ ସେ ଶୁଣୁନଥିଲେ। କହୁଥିଲେ କି ବାପାରେ, ଦରକାର ହେଉଥିବା ଜିନିଷ ଗୁଡ଼ାକ ଦିଅନ୍ତିନି। ତଥାପି ଲୋକମାନଙ୍କର କଷ୍ଟକୁ ସହି ନପାରି ସେ କ'ଣ କରୁଥିଲେ, ନିଜର ଆବଶ୍ୟକ ପଡ଼ୁଥିବା ବା ଦରକାର ହେଉଥିବା ଜିନିଷ ଗୁଡ଼ାକ ମଧ୍ୟ ଅନ୍ୟମାନଙ୍କୁ ଦୁଃଖୀ ରଙ୍କି ଦେଖି ଦେଇ ଦେଉଥିଲେ। ଏହି ଗୁଣ ଦେଖିକିରି ଦିନେ ତାଙ୍କ ମା ତାଙ୍କ ଉପରେ ବହୁତ ବିରକ୍ତ ହେଲେ। କହିଲେ, ତୁ ସବୁବେଳେ କ'ଣ କରୁଛୁ, ସମସ୍ତ ଜିନିଷ ଗୁଡ଼ାକ ନେଇ ଦେଇ ଦେଉଛୁ, ଦରକାରୀ ଜିନିଷ ଗୁଡ଼ାକ ଅନ୍ୟମାନଙ୍କୁ ଦେଇ ଦେଉଛୁ, ତ ତୁ ଆଜି ଗୋଟେ ଘରେ ତାଲା ପକେଇକି ରଖାଯିବ। ସେ ତାଙ୍କୁ କ'ଣ କଲେ, ନେଇ ଗୋଟିଏ ଘରେ ତାଲା ପକେଇକି ରଖିଲେ। ଏହି ସମୟରେ ତାଙ୍କୁ ଉପରେ ଘରେ ନେଇକରି ତାଙ୍କୁ ଚାବି ପକେଇକି ରଖିଦେଲେ। ତ ଏମିତି ସମୟରେ ତାଙ୍କ ଦାଣ୍ଡ ପଟେ ଗୋଟେ ଭିକାରୀଟିଏ ଯାଉଥିଲା। କହୁଥିଲା, ମା ମା, ମୋତେ କିଛି ବସ୍ତ୍ର ଦିଅ, ମୋତେ କିଛି ଖାଇବା ପାଇଁ ଦିଅ, ମୋତେ ବହୁତ ଶୀତ ହେଉଛି, ମୁଁ ସେଇ ଶୀତ ଦିନେ ରହିପାରୁନି, ମୋତେ ଘୋଡ଼େଇବା ପାଇଁ ବସ୍ତ୍ର ନାହିଁ, ବସ୍ତ୍ରଟିଏ ଦିଅ, ବସ୍ତ୍ରଟିଏ ଦିଅ। ଏହାର ଶବ୍ଦ ତାଙ୍କ କାନରେ ପଡ଼ିଲା। ସେ କ'ଣ କଲେ ଜାଣିଛ? ସେ ଝରକାକୁ ଧୀରେ କେମିତି କ'ଣ କରି ଖୋଲିଦେଲେ। ଖୋଲିକିରି ତାଙ୍କ ମାଆଙ୍କର ଗୋଟେ, ମାନେ ଆମର ଗୋଟେ ପେଢ଼ି ବା ଛୋଟିଆ ପେଢ଼ିରେ କିଛି ଲୁଗା ରଖିଥିଲେ ତାଙ୍କ ମା। ସେ ଲୁଗା ଗୁଡ଼ାକୁ ନେଇ ତାଙ୍କ ଦେଇଦେଲେ, ହେଲା। ତ ଦେଇଥିଲେ। ସେଇ ଯେଉଁ ଭିକାରୀଟି କହିଲା, ଏ ପିଲା ଦିନେ ବଡ଼ ହେଲେ ବହୁତ ଭଲ ଲୋକ ହେବ, କାରଣ ଆ ମନରେ ଗରିବ ଲୋକମାନଙ୍କ ପାଇଁ ବହୁତ ଦୟା ଭାବ ଅଛି। ତ ତୁମେ ମୋତେ କହିପାରିବ ସେହି ଛୋଟିଆ ପିଲା ଜଣକ କିଏ, ସେ ବାଳକ ଜଣକ କିଏ କହିପାରିବ କି? କହିପାରିବ ନା? ଅଦ୍ୟ ବୟಂ ବିବେକାନନ୍ଦ ବିଷये ଦଶମ ପାଠେ ପଠିଷ୍ୟାମः। ଦଶମ ପାଠ। सर्वप्रथमे अहं पुस्तकपठनं करिष्यामि। भवन्तः सर्वे स्पष्ट शुद्ध उच्चारणं कृत्वा पुस्तकपठनम् अभ्यासं कुर्वन्तु। तर्हि आगच्छन्तु। दशमपाठः। दशमपाठः। नरेन्द्रस्य जन्म कोलकाता नगरे अभवत्। नरेन्द्रस्य जन्म कोलकाता नगरे अभवत्। तत्र सः बाल्यजीवनं यापितवान्। तत्र सः।
ବାଲ୍ୟ ଜୀବନ यापितवान्, ଅଧ୍ୟୟनं समापितवान्, ସହ ଅଧ୍ୟାତ୍ମ ଗୁରୁ ଅନ୍ୱିଷ୍ଟବାନ୍, ରାମକୃଷ୍ଣं ଗୁରୁରୂପେଣ ପ୍ରାପ୍ତବାନ୍। ଅଦ୍ୟ ବୟम् ଏତାବत् ପର୍ୟ୍ୟନ୍ତଂ ପଠିଷ୍ୟାମः। ପଶ୍ୟତୁ, ଅତ୍ର ଏକ ଚିତ୍ରମସ୍ତି। କସ୍ୟ ଚିତ୍ର अस्ति? ବିବେକାନନ୍ଦସ୍ୟ। ବିବେକାନନ୍ଦଙ୍କର ବା ତାଙ୍କ ପିଲାବେଳର ନାମ ଥିଲା ନରେନ୍ଦ୍ର। ନରେନ୍ଦ୍ର ବୋଲି ତାଙ୍କୁ ସମସ୍ତେ ଡାକୁଥିଲେ। ତାଙ୍କ ଜନ୍ମ କଲିକତା ନଗରରେ ହୋଇଥିଲା। ନରେନ୍ଦ୍ରସ୍ୟ ଜନ୍ମ କୋଲକାତା ନଗରେ ଅଭବତ୍। ଅଭବତ୍ ଇତ୍ୟୁକ୍ତେ ହୋଇଥିଲା। ଅଭବତ୍ ଇତ୍ୟୁକ୍ତେ ହୋଇଥିଲା। ପିଲାମାନେ, ଏଠି ଗୋଟେ କଥାଟି ମୁଁ କହି ରଖିବି, ଆମର ଏଇ ଦଶମ ପାଠଟା ପୁରା ଅତୀତ କାଳର ବ୍ୟବହାର ହୋଇଛି। ଅତୀତ କାଳର ବ୍ୟବହାର ହୋଇଛି ମାନେ କ'ଣ? ଯେଉଁଗୁଡ଼ାକ ଆମର ହେଇଯାଇଛି, ଯେଉଁଟାକି ମୁଁ ତୁମମାନଙ୍କୁ ଗୋପବନ୍ଧୁ ପଢ଼ିବା ଯେଉଁ ପାଠଟି ଅଷ୍ଟମ ପାଠରେ ମୁଁ କହିଥିଲି କି ଏଇଟା ଆମର ଅତୀତ କାଳ ବ୍ୟବହାର ହେଇଛି। ଠିକ୍ ସେହିପରି ଆମର ଦଶମ ପାଠଟା ମଧ୍ୟ ଅତୀତ କାଳର ବ୍ୟବହାର ହୋଇଛି। ହେଲା, ତେଣୁ ଅଭବତ୍, ଅଭବତ୍ ଇତ୍ୟୁକ୍ତେ ହୋଇଥିଲା। ବିବେକାନନ୍ଦଙ୍କର ପିଲାବେଳର ନାମ ନରେନ୍ଦ୍ର ଥିଲା। ତ ସେହି ନରେନ୍ଦ୍ର କଲିକତା ନଗରରେ ଜନ୍ମଗ୍ରହଣ କରିଥିଲେ। ତତ୍ର ସହ ବାଲ୍ୟ ଜୀବନ ୟାପିତବାନ। ତତ୍ର ସହ ବାଲ୍ୟ ଜୀବନ ୟାପିତବାନ। ୟାପିତବାନ ଇତ୍ୟୁକ୍ତେ ଜାଣିଛ, ବନ୍ଦୀ ଜୀବନ ମୟାପୟାତ। ତ ବାଲ୍ୟ ଜୀବନ ୟାପିତବାନ ବୋଲେ ଯାପନ କରିଥିଲେ। ସେଠାରେ ସେ ବାଲ୍ୟ ଜୀବନ ଯାପନ କରିଥିଲେ। ହେଲା, ଅତି ୟାପିତବାନ ଇତ୍ୟୁକ୍ତେ ଅତିବାହିତ କରିଥିଲେ। ଅସ୍ତୁ, ୟାପିତବାନ, ୟାପିତବାନ ଅତିବାହିତ, ଅତିବାହିତ କରିଥିଲେ। ଅତିବାହିତ କରିଥିଲେ। ବାଲ୍ୟ ଜୀବନ ୟାପିତବାନ, ସେଠାରେ ସେ ତାଙ୍କ ଛୋଟବେଳ ସେଠି ସେ ରହିଥିଲେ, କଟାଇଥିଲେ। ଅସ୍ତୁ, ଅଧ୍ୟୟନ ସମାପିତବାନ, ସେ କ'ଣ କରିଥିଲେ? ଆହୁରି ପାଠ ପଢ଼ା ମଧ୍ୟ ସେଠି ସେ ସାରିଥିଲେ। ଅଧ୍ୟୟନ ମାନେ ପାଠ ପଢ଼ା, ଅଧ୍ୟୟନ ପାଠ ପଢ଼ା। ପାଠ ପଢ଼ା ସମାପିତବାନ ବା ସରେଇଥିଲେ ବା ସମାପନ କରିଥିଲେ। ସମାପିତବାନ ସାରିଥିଲେ। ସମାପିତବାନ ଇତ୍ୟୁକ୍ତେ ଶେଷ କରିଥିଲେ ବା ସାରିଥିଲେ। ଅସ୍ତୁ, ସହ ଅଧ୍ୟାତ୍ମ ଗୁରୁ ଅନ୍ୱିଷ୍ଟବାନ। ସେ ଆଧ୍ୟାତ୍ମିକ ମାନେ ଦେଖ, ଆମର ଗୋଟେ ଆମର ଅଧ୍ୟାତ୍ମ ବିଦ୍ୟା ବୋଲି ଗୋଟେ ଅଛି, ଯେଉଁଟାକି ପାଠପଢ଼ା ସରିଲା ପରେ କିମ୍ବା ଯିଏ କିଛି ଗୋଟେ ନୂଆ ଜ୍ଞାନ ପାଇବାକୁ ଚାହୁଁଛି, ତ ଯିଏ ଭଗବାନଙ୍କୁ ଅତି ନିକଟରୁ ପାଇବା ପାଇଁ ଚାହୁଁଛି, ତାକୁ ଆଧ୍ୟାତ୍ମିକ ଜ୍ଞାନର ସେଇ ଜ୍ଞାନ ଆହରଣ କରିବାକୁ ପଡ଼ିଥାଏ। ଯେତେବେଳେ ସେ ତ ବହୁତ ଜ୍ଞାନୀ ଥିଲେ, ତୁମେମାନେ ତାଙ୍କ ବିଷୟରେ ବହୁତ କିଛି କଥା, ଗଳ୍ପ ଗୁଡ଼ାକ ମଧ୍ୟ ଶୁଣୁଥିଲ। ସେ କେମିତି ମୋଟା ମୋଟା ପୁସ୍ତକ ଗୁଡ଼ାକ କେମିତି ଓଲଟେଇ ଓଲଟେଇ ସାରି ଦେଉଥିଲେ, ତୁମେମାନେ ସେ ବିଷୟରେ ବି ଜାଣିଥିବ। ତ ସେ ପାଠ ସବୁ ପଢ଼ି ଦେଉଥିଲେ। ସେ ବହୁତ ବୁଦ୍ଧିମାନ ଥିଲେ, ତାଙ୍କର ସ୍ମରଣ ଶକ୍ତି ବହୁତ ପ୍ରଗାଢ଼ ଥିଲା। ହେଲା, ତ ତେଣୁ ସେ ସବୁ ପାଠ ସାରିଦେଲେ, କ'ଣ କରିବେ ଆଉ ତ କିଛି କରିବେ ନା। ତ ସେ ଆଧ୍ୟାତ୍ମିକ ଜ୍ଞାନକୁ ପାଇବା ପାଇଁ ଗୋଟେ ଆଧ୍ୟାତ୍ମିକ ଗୁରୁଙ୍କୁ ଖୋଜିବାରେ ଲାଗିଲେ।
ଆଧ୍ୟାତ୍ମିକ ଗୁରୁମାନେ କ'ଣ? ଯିଏ ପାଠ ନୁହଁ, ଆମର ଗୋଟେ ଅଛି ପରାବିଦ୍ୟା, ଅପରାବିଦ୍ୟା। ପରାବିଦ୍ୟା ମାନେ ଆମେ ଗୁଡ଼ାକ ଯେଉଁ ପଢ଼ୁଛନ୍ତି। ଅପରାବିଦ୍ୟା ପାଇବାକୁ ହେଲେ ତ ଆମ ଅପରାବିଦ୍ୟା କହିଲେ ଯେ ଆମେ ଭଗବାନଙ୍କର ନିକଟତର ହେଇପାରିବା। ତ ସେଇ ଅପରାବିଦ୍ୟା ମାନେ ଯେଉଁଟା ଆଧ୍ୟାତ୍ମିକ ବିଦ୍ୟା କହନ୍ତି, ହେଲା, ସେଇ ଜ୍ଞାନକୁ ପାଇବା ପାଇଁ ସେ କ'ଣ କରୁଥିଲେ? ଗୋଟେ ଆଧ୍ୟାତ୍ମିକ ଅଧ୍ୟାତ୍ମ ଗୁରୁର ଖୋଜରେ ଥିଲେ। ତ ଅନ୍ୱିଷ୍ଟବାନ, ଅନ୍ୱିଷ୍ଟବାନ ଇତ୍ୟୁକ୍ତେ ଖୋଜୁଥିଲେ। ଅନ୍ୱିଷ୍ଟବାନ, ଅନ୍ୱିଷ୍ଟବାନ ମାନେ ଖୋଜୁଥିଲେ, ଖୋଜୁଥିଲେ। ଅନ୍ୱିଷ୍ଟବାନ ମାନେ ଖୋଜୁଥିଲେ। ସହ ଅଧ୍ୟାତ୍ମ ଗୁରୁ ଅନ୍ୱିଷ୍ଟବାନ, ସେ ଜଣେ ଆଧ୍ୟାତ୍ମିକ ଗୁରୁଙ୍କୁ ଖୋଜୁଥିଲେ। ରାମକୃଷ୍ଣ ଗୁରୁ ରୂପେଣ ପ୍ରାପ୍ତବାନ। ରାମକୃଷ୍ଣଙ୍କୁ ପ୍ରାପ୍ତବାନ ଇତ୍ୟୁକ୍ତେ ପାଇଥିଲେ। ପ୍ରାପ୍ତବାନ, ପ୍ରାପ୍ତବାନ ମାନେ ପାଇଥିଲେ। ହେଲା, ପ୍ରାପ୍ତବାନ ଇତ୍ୟୁକ୍ତେ ପାଇଥିଲେ। ଅସ୍ତୁ, ଅହं କାଚିत् ପ୍ରଶ୍ନାनि ପୃଚ୍ଛାମି, ଭବନ୍ତः सर्वे उत्तराणि दास्यन्तु। ନରେନ୍ଦ୍ରः କୁତ୍ର ଜନ୍ମିତବାନ୍? ନରେନ୍ଦ୍ରः କୁତ୍ର ଜନ୍ମିତବାନ୍? आम्, ନରେନ୍ଦ୍ରस्य ଜନ୍ମ କୋଲକାତା ନଗରେ ଅଭବत्। ତତ୍ର ସः କିं यापितवान्? आम्, तत्र सः बाल्यजीवनं यापितवान्। तत्र सः बाल्यजीवनं यापितवान्। तत्र सः किं समापितवान्? आम्, तत्र सः अध्ययनं समापितवान्। सः कम् अन्विष्टवान्? आम्, सः अध्यात्मगुरु अन्विष्टवान्। सः अध्यात्मगुरु अन्विष्टवान्। कं गुरुरूपेण प्राप्तवान्? आम्, रामकृष्ण गुरुरूपेण प्राप्तवान्। अस्तु, अहं पुनः पुस्तकपठनं करिष्यामि। भवन्तः सर्वे अनुकरणं कृत्वा पुस्तकपठनं कुर्वन्तु। नरेन्द्रस्य जन्म कोलकाता नगरे अभवत्। तत्र सः बाल्यजीवनं यापितवान्, अध्ययनं समापितवान्। सः अध्यात्मगुरु अन्विष्टवान्, रामकृष्णं गुरुरूपेण प्राप्तवान्। अद्य कालांश समापितः। नमो नमः। पुनः मिलामः।